ଝାଡୁଆ ଅକାଳ ମୁତିଆ ଅଲକ୍ଷଣା ରହିଯା ଛତରା ରେ, କୁଆଡ଼େ ଗଲୁ ବାହାରିଆରେ? ମୁଁ ଟିକେ ତୋ ଚନ୍ଦ୍ରବଦନକୁ ଦେଖିବି। ହଇରେ ଧୋକାବାଜ ଚରିତ୍ରହୀନ ରେ, ପ୍ରେମ କରିବା ପାଇଁ କୁତୁ କୁତୁ ଲାଗୁଥିଲା, ଏବେ କାନ୍ଧରେ ପଡ଼ିଲା ବେଳକୁ ମୁହଁ ଛପା ଦଉଛୁ। ଅଳପଇସିଆ, ମୋର ଦିଟା ଝିଅକୁ ଗର୍ଭବତୀ କରିକି ମୁହଁ ଛପା ଦଉଛୁ ରେ ବଜାରୀ। ବେ କୁଆଡ଼େ ଗଲୁ ବାହାରିଆ ବେ? ହଇରେ ଏ ମାନସ ମହାପାତ୍ର, ଆରେ କୋଉଠି ଲୁଚିଛୁ ବାହାରିଆ? ମୁଁ ତ କଳା କଲିଜାକୁ ଚୋବେଇକି ଖାଇଯିବି। ଚିହ୍ନିଲୁ ମୋଲା କମଳା ପାଣି, ତୁ ଚିହ୍ନିଲୁ ମୁଁ କାହାରିକି ଛାଡ଼େନି। ମୋ ଡାକ ଶୁଭୁନି କିରେ ତୋତେ ଅଳ୍ପ ପଇସା? ନା, ତୁ ଆସିବୁନି, ସେମିତି ଜମା ଆସିବୁନି। ରହ, ମୁଁ ମୋ ଝିଅକୁ ଡାକେ। ମୋ ଝିଅ ଆସିଲେ ତ ପେଁକାଳି ବଜେଇକି ଛାଡ଼ିବେ। ଆଲୋ ହେ ସର ଲବାଡ଼ି ଲୋ, ମାଡି ଆସଲ। ଏଇଟା ସେ ମାନସ ମହାପାତ୍ର ଘର। ଆସ, ମୁଁ ଅଛି, ଡର ନା, ମାଡି ଆସ।
ଦିନରେ ବସନ୍ତ ଆମେ ହେମା, ରାତିରେ ମାଳତୀ। ଦିନରେ ଡାକନ୍ତି ସତିଆ ବୋଲି, ସେ ରାତିରେ ଡାକନ୍ତି ସତୀ ମାଲ। ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ। ହାୟରେ ବିଧାତା ତୁ ଏକେ କଲୁ, ହାୟରେ ବିଧାତା ତୁ ଏକେ କଲୁ।
ମାମୁ।
ହଁ, ଆରେ ମୁଁ ଏଇଥିପାଇଁ ଡାକିଲି, ଏଇଟା ସେ ମାନସ ମହାପାତ୍ର ଘର, ଯିଏ ତମକୁ ଧୋକା ଦେଇଛି।
ଓ ମାଇ ଗଡ୍, ଏଇଟା ମାନସଙ୍କ ଘର?
ହଁ।
ମାମା ଲୋ, କେତେ ସୁନ୍ଦର ଘର! ଓ ମାଇ ଗଡ୍, ମାମା, ଜାଣିଛ, ମୁଁ ଏଇଠି ସେଇଥିପାଇଁ ପହଞ୍ଚିଲା ପରେ ମୋ ଛାତିରେ ସମଝୋତା ଏକ୍ସପ୍ରେସ ପଳେଇଲା ଲୋ।
କଣ ପାଇଁ ବେ?
ପୁରା ଠକ ଠକ ହେଇକି ଗଲା।
କଣ ପାଇଁ ଗଲା?
ମାନେ ମାଇ ଗଡ୍, ତାଙ୍କ ଘର ଯେମିତି କ୍ୟୁଟ୍, ସେ ବି ସେମିତି କ୍ୟୁଟ୍। ମୋ ଭାଗ୍ୟରେ ଏତେ ସୁନ୍ଦର ଘର ଅଛି।
ତୁ ଏତେ ଫୁଲୁଲା ଫୁଲୁଲା ଏତେ।
ମାମା, ମାମା।
କହୁନୁ କଣ ହେଇଛି?
ନାତ ମାରୁଛି।
କିଏ ସେବେ?
ସେଇ ବା ଦୁଷ୍ଟ ତ ନାତି।
ଚୁପ୍, ନାତ ମାରୁଛି।
ସେ କହୁଛି ତା ବାପାକୁ ଟିକେ ଦେଖା କରିବ। ଧନ, ଧନ, ଆଉ ଟିକେ ରହରେ, ବାପା ଆସୁଛନ୍ତି, ଦେଖା ହବ, ଧୈର୍ଯ୍ୟ ତ।
ମମି।
ତୋର କଣ ହେଲା?
ଗୁଡ ମର୍ଣ୍ଣିଂ କହିଲା।
କିଏ ସେ କହିଲା ଗୁଡ ମର୍ଣ୍ଣିଂ?
ତୋ ନାତୁଣୀ ଲୋ।
ଚୁପ୍।
କହୁଛି ତା ବାପା ଆସିଲେ ତାଙ୍କୁ ଗୁଡ ମର୍ଣ୍ଣିଂ କହିବ।
ବୁଝିଲୁ ମଲ୍ଲି, ମାନେ ବହୁ କାମରେ ଗୋଟେ ସୀମା ଥାଏ, ବୁଝିଲୁ? ସବୁ ଜିନିଷର ଗୋଟେ ସୀମା ଥାଏ। ଏତେ ବହୁ କାମ ଗୋଟେ ପୃଥିବୀରେ ଦେଖିନି, ବୁଝିଲୁ? ମୁଁ ଯେମିତି କହିଲି ନାତ ମାରୁଛି, ତୋର କହୁଛି ଗୁଡ୍ ମର୍ଣ୍ଣିଂ କହୁଛି, ମାନେ ବୁଝିଲା, ମାନେ ମାନିବାକୁ ପଡ଼ିବ ତୋତେ। ମୋ ସାଙ୍ଗରେ କମ୍ପିଟିସନ କରି କାମ ଚଲେଇଛୁ। ଆଉ ତୋ ପୁଅ ଗୁଡ୍ ମର୍ଣ୍ଣିଂ କହୁଛି?
ହଁ।
କାହିଁକି, ତୋ ପେଟ ଭିତରେ କ'ଣ ଡିଏଭି ପବ୍ଲିକ ସ୍କୁଲ ଅଛି?
ଆଉ ତୋ ପେଟ ଭିତରେ କଣ ଫୁଟବଲ ପଡ଼ିଆ ଅଛି? ନାତ ମାରୁଛି।
ସେମିତି କହିବୁନି ବା, ସେମିତି କହିବୁନି। ଯାହାହେଲେ ବି ମୁଁ ମାନସଙ୍କର ପ୍ରଥମ।
କଣ କହିଲୁ? ନା ନାଇଁ, କଣ କହିଲୁ ତୁ? ମାନସ ବାବୁଙ୍କର ପ୍ରଥମ?
ପ୍ରଥମ।
କହିଲୁ, ତୋର କୋଉ ମାସ?
ମୋର ଜାନୁଆରୀ।
ମୋର ବି ଜାନୁଆରୀ ହେଲା।
ତୋର କହିଲୁ କୋଉ ତାରିଖ?
ମୋର 7।
ହୁଣ୍ଡି, ମୋର 2, ଗର୍ଭଣ ସଂକ୍ରାନ୍ତି ସୋମବାର।
ଲାଜ ଲାଗୁନି?
ରୁହ, ତମେ କାହିଁ ନିଜ ନିଜ ଭିତରେ ଝଗଡ଼ା ଲାଗୁଛ ବେ? ସେ ଆଗ ଏଠିକି ଆସୁ, ମୁଁ ସବୁ କଥା ବୁଝି ସାରେ।
ଆଉ ମାମା, ତୁ ବ୍ୟସ୍ତ ହୋନା ଜମା। ଆଲେ ହୁଣ୍ଡି, ତୁ ଜାଣିନୁ ଲୋ, ଦେଖିବୁ ଲୋ, ତୋର ସିଜରିଂ ହବ, ମୋର ନର୍ମାଲ। କାହିଁ କହିଲୁ? ତୁ ତ ସବୁବେଳେ ଖାଇକି ଖଟରେ ଶୋଉଛୁ, ଦେଖିବୁ ନାମ ନେବୁ। ମୁଁ କେତେ ଘର କାମ କରୁଛି କହିଲୁ? ତୋ ତ କାମ ଦାମ କରିବାର ନାହିଁ, ସବୁବେଳେ ଶୋଇଲୁ। ଡାକ୍ତର କେତେ କହୁଛି, ଯେତେ କାମ ଦାମ କରିବୁ ସେତେ ଫ୍ରି ରହିବୁ, ନର୍ମାଲ ଡେଲିଭରି ହବ। ତୁ ସବୁବେଳେ ଅନେଇଲେ ଶୋଉଛୁ, ଦେଖିବୁ ସିଜରିଂ ହବ, ନାମ ନେବୁ, ସେକେଣ୍ଡ ଇସ୍ୟୁ ହଇରାଣ ହବୁ।
ସର।
ମୋର ସେକେଣ୍ଡ ଇସ୍ୟୁ, ଥାର୍ଡ ଇସ୍ୟୁ କିଛି ଅସୁବିଧା ନାହିଁ।
ରେ, ମୁଁ ତମକୁ କହୁଛି ଟିକେ ତମେ ନୀରବ ହେଇକି ଛିଡ଼ା ହୁଅ।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆମେ ଦି ଭଉଣୀ ଥିଲୁ, ଦି ସଉତୁଣୀ ହେଇକି ରହିବୁ, ଚିନ୍ତା କରିବାର କିଛି କାରଣ ନାହିଁ। କାହିଁ ବ୍ୟସ୍ତ ହଉଛୁ?
ତମ ମହିଳା ମାନେ, ଆରେ ମୋ ମୁଣ୍ଡ ଚକ୍କର କାଟୁଛି। ଦିଟା ଝିଅ ମୋର ଗର୍ଭବତୀ ହେଇକି ବୁଲୁଛନ୍ତି, ସେ ଅଳ୍ପ ପଇସା ମୁହଁ ଛପା ଦେଇ ଘରେ ରହିଛି। ସେ ଆଗେ ଆସୁ, ମୁଁ ଦେଖେ ସେ ତମକୁ ଗ୍ରହଣ କରୁଛି କି ନାହିଁ।
ନା ମମି, ତାଙ୍କ ଉପରେ ମୋର ଢେର ବିଶ୍ୱାସ ଅଛି।
ହଉ, ହଉ।
ସେ ମତେ ଯେତେ ଭଲ ପାଆନ୍ତି, ମତେ ବାହା ହେବାକୁ ଆଦୌ ମନା କରିବେନି। ଦେଖ, ମୁଁ ତାଙ୍କୁ ଡାକୁଛି, ହେଲା?
ଡାକିଲୁ, ଡାକିଲୁ।
ଡାକ।
ମାନସ ଡାର୍ଲିଂ, ହେ କୁଆଡେ ଗଲ? ଆସ।
ବୁଝିଲୁ ମଲେଇ, ତୋର ସେଟା ଗଳା ନୁହଁ ଲୋ, ଏ ଟୋଟାଲ ନଳାଟା। ନଳା ତ ନୁହଁ, ପୁରା ସୋଠ। ଡାକୁଛୁ ଯେମିତି ଘର କୁକୁରକୁ ଡାକୁଛୁ।
ଆରେ ନାଇଁ ରେ ନାଇଁ, ସର ଶୁଣୁ। ମୋ ସାନ ଝିଅ, ମୋ ସାନ ଝିଅ ଏଇ ଚିନ୍ତାରେ ଭାଙ୍ଗିଗଲା।
ଘର କୁକୁର ଡାକିଲା।
ଦେଖୁନୁ କେମିତି ହାଡ଼ ଖାଡ଼ି ବାଇଆଡ଼ି ଭଳି ଦେଖାଗଲାଣି, ତା ଚେହେରା ଭାଙ୍ଗିଗଲାଣି।
ଆଉ ଦେଖ।
ଏଇ ଚିନ୍ତାରେ।
ସେ ବୁଝିପାରୁନି।
କଣ ଚିନ୍ତା? କଣ ବୁଝିବୁ?
କେତେ ପ୍ରେସର ହଉଛି ଜାଣିଛୁ ନା?
ପ୍ରେସର ହୁଏ ତ ପ୍ରେସର ହୁଅନ୍ତାନି କିଲୋ? ତତେ ବି ପ୍ରେସର ହଉଛି, ମତେ ବି ପ୍ରେସର ହଉଛି। ମତେ କଣ ଭଲ ଲାଗୁଛି ନା କଣ? ଆମେ ଦି ଜଣ ଯାହାହେଲେ ବି ନୂଆ ନା, ଓପନର ବ୍ୟାଟ୍ସମ୍ୟାନ୍ ଦି ଜଣ ଯାକ।
ପ୍ରେସର ତତେ ହଉଛି, ମତେ ହଉନି। ତୁ ଡାକୁଛୁ ମାନେ ଜୀବନ ସାଥୀକି ଡାକିବୁ, ସାଙ୍ଗକୁ ଡାକିବୁ, କେମିତି ଡାକନ୍ତି ସେତିକି ଜଣା ନାହିଁ ତତେ।
ହଉ, ତୁ
ଦେଖ ମୁଁ କେମିତି ଡାକୁଛି। ତୁ କୁକୁରକୁ ଡାକିଲା ଭଳିଆ ଡାକୁଛୁ, ଡାକି ଶିଖିନୁ କିଛି ତ।
ଡାକିଲୁ ସାର୍।
ବଡ଼ ଭଉଣୀ ପାଖରୁ ଶିଖିବୁନି, ଖାଲି ହଣ ହଣ। ମୁଁ ବଡ଼ ଭଉଣୀ ଯାହା କରିବ ମୁଁ କରିବି।
ତୁ ଡାକେ।
ହଁ, ରହଲ, ମୁଁ ଡାକୁଛି, ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଡାକିବି, ଦେଖ ତୁ ସୁନ୍ଦର ଭାବରେ ଡାକିବି, ମୋ ଗେଲୁ ଆସିବ। ମୁଁ ଡାକୁଛି।
ଚୁପ୍ ଏ ଚୁପ୍! କେବେ ତମମାନେ ଆଲା ଏଠି କଣ ଏମିତି ଉଦଣ୍ଡ ଉଠଉଛ ଭାଇ? ଏଇଟା କଣ ପାଲା ମଣ୍ଡପ?
ତୁମ୍ଭେ କିଏ?
ହଁ, ଫୁଚୁକି ମ୍ୟାଡାମ, ଫୁଚୁକି ମ୍ୟାଡାମ, ତମେ ତାଙ୍କୁ ଜାଣିପାରୁନ?
ନାହିଁ।
ସେ ହେଉଛନ୍ତି ଇମ୍ରାନ ଖାଁଙ୍କର ଖୁଡ଼ୁତା ପୁଅ ଭାଇ।
ନାଇଁ, ଆମେ ଯାହା ଶୁଣିଛୁ, ଜିନାର ବାପା ଲକ୍ଷ୍ମୀଧର ମହାପାତ୍ର ଜଣେ ଭଦ୍ରଲୋକ, ତାଙ୍କ ଘରକୁ ଏ ମଦ୍ୟାସକ୍ତର ପ୍ରବେଶ।
ବେ, ମଦ ପିଇବା କଣ ଖରାପ?
ଆଉ?
ନା ନା, ଖରାପ।
ନା ନା, କିଏ କହିଲା ଖରାପ? ମଦ ପିଇବା ଜମାରୁ ଖରାପ ନୁହଁ। କିନ୍ତୁ ଖରାପ ଏଟା ହାସ୍ୟରସ ଢଙ୍ଗରେ କମେଡି କିଙ୍ଗ ପପୁ ପମ୍ପମ ଲେଖିଛନ୍ତି। ମଦ ପିଇବା ନିଶ୍ଚିତ ଖରାପ, କିନ୍ତୁ ସେ ଲେଖିଛନ୍ତି ହାସ୍ୟରସାତ୍ମକ ଢଙ୍ଗରେ।
ଲେଖିଲେ?
ପଦିଏ ଲେଖିଛନ୍ତି, ମୁଁ କହିବି ଏଇଠି।
କଣ କହିବେ?
କହିଲା, ମରେ ମରଦ ଦରେ ଦରଜ, ମରଦ ପିଅଇ ମଦ।
ମରେ ମରଦ ଦରେ ଦରଜ, ମରଦ ପିଆଇ ମଦ।
ଯୋଉ ମରଦଟି ମଦ ନ ପିଉଛି, ଦୁନିଆ କହୁଛି ଗଧ।
ଯୋଉ ମରଦଟି ମଦ ନ ପିଉଛି, ଦୁନିଆ କହୁଛି ଗଧ।
Hey, shut up! I say shut up, get out, nonsense, idiot, bloody fool!
ଆଜ୍ଞା, ଆମେ ଜାଣିଛୁ ଓଡ଼ିଆ ରାଗିଗଲେ ଇଂଲିଶ କହେ, ଯୋଉଥିପାଇଁ ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ଅବହେଳିତ।
ଠିକ ଠିକ ଠିକ।
ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଗୋଟେ ସାଇନ ବୋର୍ଡ ତିଆରି ହେଇପାରିଲା ନାହିଁ କି ଓଡ଼ିଆ ବିଶ୍ୱବିଦ୍ୟାଳୟ ହବ ହବ ହେଇପାରିଲା ନାହିଁ।
ସୁନ୍ଦର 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 କଥା ଉପସ୍ଥାପନ କରିଛ ପ୍ରଭାକର ବାବୁ, ତମକୁ ସାଧୁବାଦ ଜଣାଉଛି। ଏଇ ଯୋଉ ଓଡ଼ିଆ ରାଗିଗଲେ ଇଂରାଜୀ କହୁଛି, ଏଇଥିପାଇଁ ଆଜି ଆମ ଓଡ଼ିଆ ଭାଷା ଅବହେଳିତ। ଯୋଉଥିପାଇଁ କି ଓଡ଼ିଆ କାନ୍ଦୁଛି, ଓଡ଼ିଆ ଭାଷା କାନ୍ଦୁଛି, ଓଡ଼ିଆ ଭାଷାର ସ୍ରଷ୍ଟା ମାନେ କାନ୍ଦୁଛନ୍ତି। ଯୋଉ ସ୍ରଷ୍ଟା ମାନେ ଦିନେ ଲେଖିଦେଇ ଯାଇଥିଲେ।
କଣ ଲେଖିଥିଲେ?
କହିଲା, ମାତୃଭୂମି ମାତୃ ଭାଷାର ମମତା, ଯାରୁ ତେଜ ନମି ନାହିଁ।
ଧୀରେ ହୋ।
ଯାହୁ ଜନମି ନାହିଁ।
ଆରେ ତାକୁ ଯଦି ଜ୍ଞାନୀ,
ତାକୁ ଯଦି ଜ୍ଞାନୀ ଗଣରେ ଗଣିବ,
ଗଣରେ ଗଣିବ, ଅଜ୍ଞାନ ରହିବ କାହିଁ?
ଅଜ୍ଞାନ
ରହିବ କାହିଁ?
Hey, ଚୁପ୍, ଏ ଚୁପ୍! କଣ କହିଲୁ ଏ? ମୁଁ ଅଜ୍ଞାନୀ? ଏଁ? ମୁଁ ବୁଢା ମାନ୍ତି।
ବେଶ ବେଶ।
ହିରୋ ଭଳି ଦେଖା ଯାଆନ୍ତି, ଭିଲେନ ପାର୍ଟ ବି ଭଲ କରନ୍ତି। କବିତା ଟିକେ ପାଇଲେ ଏ ମୁଣ୍ଡ ସେ ମୁଣ୍ଡ ପଢି ଯାଆନ୍ତି।
ବେଶ ବେଶ।
ଆଉ ମୁଁ ଅଜ୍ଞାନୀ?
ସୁନ୍ଦର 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 ଭାବରେ ବର୍ଣ୍ଣନା କଲେ। ନା ନା।
ଏଁ?
ବୁଢା ମହାନ୍ତିଙ୍କୁ ଏଇଠି ପ୍ରଶ୍ନଟିଏ କରିବି କି?
କଣଟେ?
ପ୍ରଶ୍ନଟିଏ କରିବି। କବିତା ପାଇଲେ ପଢି ଦିଅନ୍ତି, ପଢି ସାରିଲା ପରେ ଚିରି ଦିଅନ୍ତି ନା ତାକୁ ପକେଟ ଭିତରେ ରଖି ଦିଅନ୍ତି? କଣ କରନ୍ତି?
ଆମେ ତାକୁ ଭାଙ୍ଗି ଭୁଙ୍ଗି ପକେଟରେ ରଖିଦିଅନ୍ତି। ଆଉ ମୁଁ କେମିତି ଅଜ୍ଞାନୀ ହେଲି ବେ? ରଖିଛି। ହଁ, ମୁଁ ଯଦି ଅଜ୍ଞାନୀ, ତାହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ କୁହାଯିବ?
ଓ, ସାଡୁ କାହିଁ ଯାଉଛ?
ଏ 15 ବର୍ଷ ହେଲା ଓଡ଼ିଆ କହିପାରୁନାହାନ୍ତି, କେବଳ ଗୋଟେ କଥା କହୁଛନ୍ତି।
ଓହୋ।
ଆପଣ ମାନେ ଖୁସି ତ?
ସାଡୁ ଯାଆନ୍ତୁ।
ମୁଁ ବି ବହୁତ ଖୁସି।
ଆଜ୍ଞା, ଆମେ କଳାକାର, ଆମେ କାହାରି ବିରୁଦ୍ଧରେ କହିବାକୁ ଚାହୁଁନୁ।
ନା, ନା।
ଆମେ କେବଳ ଆପଣଙ୍କୁ ଅନୁରୋଧ କରୁଛୁ, ଆମର ଜଣେ ପାଳିଆ ଜିନା ମ୍ୟାଡମକୁ ଟିକେ ଆପଣ ଡାକି ଦିଅନ୍ତୁ।
ଏଇ ଚୁପ୍! କାନା କହିଲୁ ବେ? ଜିନା ମ୍ୟାଡାମ?
ଜିନା ମ୍ୟାଡାମ।
ଏ ବେ, ଜିନା ମ୍ୟାଡାମ ସହିତ ତମର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି ଜେନା ମ୍ୟାଡାମଙ୍କ ସହିତ?
କାହିଁକି ନା ମାନସ ବାବୁ ସହିତ ତାଙ୍କର ବାହାଘର ହବାକୁ ଯାଉଛି।
କଣ କହିଲେ ଆପଣ? ଜିନା ମ୍ୟାଡମଙ୍କ ସହିତ ମାନସ ବାବୁଙ୍କର ବାହାଘର?
ଆଉ ସମସ୍ତେ ଜାଣିଛନ୍ତି ମାନସ ବାବୁ ହଉଛି ଜିନାର ଦାଦା।
ହଁ ହଁ
କିନ୍ତୁ ଅସଲ କଥାଟା ମୁଁ ଜାଣିଛି, କହିବିନି।
ନା ନା ଆଜ୍ଞା, ଆମକୁ ଟିକେ କୁହନ୍ତୁ, ଅସଲ କଥା ଆମକୁ କୁହନ୍ତୁ ଆଜ୍ଞା।
ଏଇ ଚୁପ୍! ନା, କହିଦେବି ଭାଷା ଲାଗିବ ନା।
ନା, ଆଜ୍ଞା।
ଏ ଏବେ ନୁହଁ, ଦେଖ, ସମିତ ସମୟ ସୁବିଧା ଦେଖିଲେ ମୁଁ ତମକୁ କହିପାରେ, କିନ୍ତୁ ଏବେ ଜାଗା ଛାଡ଼, ବୁଝିଲ? ମୁଁ ଜାଗା ଛାଡ଼, ନହେଲେ ବହୁତ ଗଣ୍ଡଗୋଳ ହେଇଯିବ। ହେଲା, ମୋ ମୁଣ୍ଡକୁ ପିତ ପିତ ଉଠିବ ତ ଶଳା ପାଡ଼େଇକି ଫଟେଇ ଦେବି।
ନାଇଁ, ଆଜ୍ଞା, ଆମେ ପଳେଇବୁ।
ଏଇ ଜାଗା ଛାଡ଼।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆମେ ପଳେଇବୁ। ମାନସ ମହାପାତ୍ର ସହିତ ଜିନା ମ୍ୟାଡାମଙ୍କର ବିବାହଘର?
କିନ୍ତୁ ସମସ୍ତେ ଜାଣନ୍ତି ସେ ଜିନାର ଦାଦା।
କିନ୍ତୁ ଅସଲ କଥାଟା କଣ ଏଇ ଲୋକଟା ଜାଣିଛି?
ଏ କଣ ଗୋଟେ?
ଫୁସଫାସ କଥାବାର୍ତ୍ତା ହଉଥିଲ, ଅସଲ କଥା କଣ ମୁଁ
ଆଜ୍ଞା, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଏ ଇମରାନ ଖାଁର ବାଳ ବେପାର, ବାଳ ଭିତରେ କ୍ଷେପଣାସ୍ତ୍ର, ଏ ଦିଲ୍ଲୀ ପୋଲିସ ହାତରେ।